ପୁରୁଣା ସ୍କୁଲ୍ ଘର୍ କେ ଭାଙ୍ଗିକରି ଇଟା ଖପର୍ କେ ଅଲଗା ଚଉତି କରି ରଖା ହେଇଛେ। ନିହି କୁଡିକରି କଲମ୍ ଖାଲ୍ ବି କୁଡବାର୍ କାମ୍ ସରିଯାଇଛେ। ଦରକାରୀ ହିସାବେ ଯେନ୍‌ଯେନ୍ ସାମାନ୍ ସବୁ ଦରକାର୍, ସେସବୁ ଆସିଗଲେ କାମ୍ ଫଟାଫଟ୍ ମୂଲ୍ ହେବା। ସ୍କୁଲ୍ କେମ୍ପସ୍ ଭିତରେ ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ଯୋଜନା ଆମ ଓଡିଶା ନବୀନ ଓଡିଶାର ସାଇନ ବୋର୍ଡ ମାରିକରି ସବୁ ହିସାବ୍ ଦିଆହେଇଛେ। ଆମର୍ ଲାଗି ସରକାର୍ ସ୍କୁଲ୍ ଘର୍ ତିଆରି ଦେଉଛନ୍, ଆମେ ଭଲ୍ ପାଠ୍ ପଢମା, ଆଗକେ ବଡ ଲୋକ୍ ହେମୁ ବୋଲି ଇସବୁ ଆଶା ନେଇକରି ଛୋଟଛୋଟ୍ ଛାତ୍ରଛାତ୍ରୀମାନକର୍ ଭିତରେ ଉସଦ ଆନନ୍ଦ୍। ଇଟା ହେଉଛେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ୍ କନକତୁରା ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲ୍। ଛାତ୍ରଛାତ୍ରୀମାନକର୍ ପାଠପଢା ଲାଗି ସରକାର ତିଆରି କରୁଛନ୍ ଘର୍। ଆମ ଓଡିଶା ନବୀନ ଓଡିଶା ଯୋଜନାର ଉଧେ କନକତୁରା ପଞ୍ଚାୟତକେ ଆସିଥିବା 50 ଲାଖ୍ ଟଙ୍କା ଭିତରେ ସ୍କୁଲର ଭାଗେ ପଡ଼ିଛେ 8 ଲାଖ୍ ଟଙ୍କାର ଅନୁଦାନ।
ଆମର୍ ସ୍କୁଲଟା ଆଗଲୋ ଭଙ୍ଗାରୁଜା ଥିଲା, ହେନେ ପାଏନ୍ ଗଲୁଥିଲା ଆଉ ବସି ବାର୍କେ ବର୍ଷା ମାସେ ଅସୁବିଧା ହଉଥିଲା। ଆମର୍ ସରକାର୍ ଆମକେ 8 ଲାଖ୍ ଟଙ୍କା ଦେଇଛନ୍ ସ୍କୁଲ ବନାବାର୍ ଲାଗି।
ଏଠାରେ ଆମର୍ ହଷ୍ଟେଲ ବି ଅଛି। ଏଠାରେ 200-250 ପିଲା ପାଠ ପଢ଼ନ୍ତି। ଆଉ ପଢ଼ିବା ପାଇଁ ସେମିତି ରୁମ୍ ନଥିଲା, ଘର ଗୁଡ଼ାକ ଟିକେ ଭାଙ୍ଗି ରୁଜି ଯାଇଥିଲା। ସେଥିପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ ଏଠାରେ ଗୋଟିଏ ବିଲ୍ଡିଂଟେ ତିଆରି ହେଉଛି, 8 ଲାଖ ଟଙ୍କା ଦେଇଛନ୍ତି। ସେଥିର୍ଲାଗି ଆମ ଓଡ଼ିଶା ନବୀନ ଓଡ଼ିଶା ଆମର ଯେନ୍ ସରକାର ଅଛନ୍, ତାପରେ ବହୁତ ବହୁତ ଧନ୍ୟବାଦ ତାଙ୍କେ ଯେ ସେ ଏଇ କାମ କରିକିରି ଆମକେ ବହୁତ ଉପକାର କରିପାରୁଛନ୍।
କନକତୁରା ସ୍କୁଲ ଠାନେ 250 ଛାତ୍ରଛାତ୍ରୀ ପାଠ୍ ପଢୁଛନ୍। ଛାତ୍ରଛାତ୍ରୀମାନଙ୍କର ସୁବିଧା ଲାଗି ଇନ ହଷ୍ଟେଲର ସୁବିଧା ବି ରହିଛେ। ଘର୍ ପୁରୁଣା ହେଇକରି ଫାଟି ଉଦ୍ରି ଯାଇଥିବା ଲାଗି ବର୍ଷା ଦିନେ ଘର୍ ଭିତରେ ପାଏନ୍ ଗଲୁଥିଲା। ଛାତ୍ରଛାତ୍ରୀମାନଙ୍କୁ ବନେ ଅସୁବିଧା ହେବାର୍ ସାଙ୍ଗେ ବସି ଉଠି ବି ନାଇଁ ପାରୁଥାଇ। ନୂଆ ସ୍କୁଲ ଘର୍ ତିଆରି କାମ ସରିଗଲେ ଆଗର୍ ଭଲିଆ ଆର୍ କିଛି ଅସୁବିଧା ନାଇଁ ହୁଏ ବୋଲି କହିଛନ୍ ସ୍କୁଲର ଛାତ୍ରଛାତ୍ରୀ ଆର୍ ଦିଦିମାନେ।
ଆମର୍ କ୍ଲାସରୁମ୍ ମାନେ ମଧ୍ୟ ଭାଙ୍ଗି ରୁଜି ଯାଇଛେ, ସେନେ ଛୁଆମାନକେ ପଢ଼ବାର୍ ଲାଗି ଅସୁବିଧା ହଉଥିଲା। ଆଉ ବି ଛୁଆମାନକେ ଖରାରେ ଏକା ବହୁତ ଗରମ ଲାଗୁଥିଲା ଯେ ଅସୁବିଧା ହଉଥିଲା, ଆଉ ବର୍ଷାରେ ମଧ୍ୟ ପାଣି ଗଳୁଥିଲା ବେଲେ ସେମାନକେ ମଧ୍ୟ ପଢ଼ବାର୍ ଲାଗି ଅସୁବିଧା ହଉଥିଲା। ତ ନବୀନ ସରକାର ଆମକେ ଯେନ୍ ସୁବିଧା ଦେଇଛନ୍, ସେଥିଲାଗି ଆମେ ଛୁଆମାନେ ଭଲସେ ପଢ଼ି ପାରବେ ଆଉ ସେମାନେ ଆଗଦି ଇଏ ହୋଇପାରବେ। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆମ ସ୍କୁଲକେ 8 ଲାଖ ଟଙ୍କା ମିଳିଛି, ଯାହାଦ୍ୱାରା କି ସେ ସ୍କୁଲ ଇ ଯେନ୍ ଗୃହ ଅଛି ସେଟା ବନି ପାରବା ଆଉ ଛୁଆମାନେ ଆଗଦି ବଢ଼ି ପାରବେ। ମାସେ 2 ମାସରେ କମ୍ପ୍ଲିଟ୍ ହେଇଯାଇପାରେ। ବହୁତ ଖୁସି ଅଛି କି ଆମ ସ୍କୁଲରେ ଟିକେ ଟିକେ ଉନ୍ନତି ହଉଛି।
ସ୍କୁଲନେ ଅସୁବିଧା ଥିବା ଲାଗି ଛାତ୍ରଛାତ୍ରୀଙ୍କର ସାଙ୍ଗେ ଆଜ୍ଞା ଦିଦିମାନଙ୍କୁ ବନେ ଅସୁବିଧା ସାମ୍ନା କରବାକେ ପଡୁଛେ। ଯେତେ ଜଲ୍ଦି ସ୍କୁଲ ଘର ତିଆରି କାମ ସରିଗଲେ ଛାତ୍ରଛାତ୍ରୀମାନେ ଲାଭ ପାଇବେ ବୋଲି କହିଛନ୍ ସ୍ଥାନୀୟ ଲୁକେ। ସ୍କୁଲର ଶିକ୍ଷାର ବିକାଶ ଲାଗି ରାଜ୍ୟ ସରକାର 8 ଲାଖ ଟଙ୍କାର ଅନୁଦାନ ଦେଇଥିବା ଲାଗି ସଭେ ସରକାରଙ୍କୁ ଧନ୍ୟବାଦ ଦେଇଛନ୍।
ଆଗେ ତ ଆମର ଏ କନକତୁରା ୟୁପି ସ୍କୁଲଟା ଖପର ଘର ଥିଲା, ଆଉ ସେଟା ବହୁତ ଅସୁବିଧା ହଉଥିଲା, ପାଏନ୍ ଗଲିକରା ଛୁଆମାନେ ଭଲସେ ପାଠ ପଢ଼ା ପଢ଼ିରେ ଅସୁବିଧା ହଉଥିଲା। ଆଉ ବର୍ତ୍ତମାନ ଯେନ୍ ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍ଟା ବାହାରିଛେ, ସେଥିର୍ ମଧ୍ୟରୁ ଆମର୍ କନକତୁରା ୟୁପି ସ୍କୁଲକେ 8 ଲକ୍ଷ ଟଙ୍କା ଅନୁଦାନ ଦିଆହେଇଛେ, ଆଉ ସେଟା ବିଲ୍ଡିଂ ଆକାରରେ ହେବା, ଆଉ ସେଟା ହେବା ଦ୍ୱାରା ଛୁଆମାନେ ଅସୁବିଧାରୁ ଟିକେ ଦୂର ହେଇପାରବେ। ଆଉ ସରକାରକେ ବହୁତ ବହୁତ ଧନ୍ୟବାଦ ଏଇ ସବୁ ସ୍କିମ୍ ବଢ଼େଇଥିବାରୁ।
ପ୍ରଥମତଃ କ'ଣ କି ଆମର ଏ ଯେଉଁ କନକତୁରା ସ୍କୁଲ, ଏ ସ୍କୁଲରେ ଯେଉଁ ରୁମ୍ ଗୁଡ଼ିକ ଅଛି ସେଗୁଡ଼ା ଏତେ ସୁବିଧା ନାହିଁ। ବର୍ଷା ଗଳୁଛି, ପିଲାମାନେ ବସିବା ପାଇଁ ଅସୁବିଧା ହେଉଛନ୍ତି, ଟିଚର ମାନେ ବସିବା ପାଇଁ ଅସୁବିଧା ହେଉଛନ୍ତି। ସ୍କୁଲ ଆମର ଏଠି ରୁମ୍ର ନିହାତି ଆବଶ୍ୟକତା ଅଛି। ତେଣୁ ମୋର କହିବା କଥା, ଆଜ୍ ସୁନ୍ ଆଜ୍ ପସିବଲ୍, ଯେତେ ଶୀଘ୍ର ହେଇଯିବା ଦରକାର ରୁମ୍ଟା, ହେଲେ ଛୁଆମାନେ ଟିକେ ବେନିଫିଟେଡ଼ ହେଇପାରିବେ, ଟିକେ ପଢ଼ିପାରିବେ। ଏବଂ ଆପଣଙ୍କ ଯେଉଁ ନବୀନ ଓଡ଼ିଶା ବର୍ତ୍ତମାନ ଯେଉଁ ସ୍କୁଲର ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇଟା ବି ଟିକେ ଭଲ ହେଇପାରିବ। ସେଥିପାଇଁ ଭାବୁଛୁ ଯେତେ ଶୀଘ୍ର ରୁମ୍ଟା ବନେଇ ଦିଅନ୍ତୁ, ଭଲ ହେବ।
ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ବିକାଶ ସାଙ୍ଗେ ସ୍କୁଲ ଭିତ୍ତିଭୂମିକେ ବରକସ୍ କରୁଛନ୍ ରାଜ୍ୟ ସରକାର। ଏତ୍କି କଥାକେ ଧ୍ୟାନ ଦେଇକରି ସରକାର ସ୍କୁଲମାନଙ୍କର ରୂପାନ୍ତରଣ ଲାଗି ଯୋଗେଇ ଦେଉଛନ୍ କୋଟି କୋଟି ଲାଖ ଲାଖ ଟଙ୍କାର ଅନୁଦାନ। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।